ଝିଅକୁ ଝୁରି ଝୁରି ବୁଢ଼ୀ ମାଟି ହତାଶ ହୋଇପଡ଼ିଲାଣି। ଜନ୍ମ କରିଥିବା ଝିଅକୁ ମନେ ପକାଇ ମାର ଆଖିରୁ ଲୁହ ଶୁଖୁନାହିଁ। ଏମିତି କେଉଁ ଗୋଟିଏ ଦିନ ନଥିବ ଯେଉଁଦିନ ସିଏ ଖାଇବା ସମୟରେ ଝିଅକୁ ମନେ ପକାଇ ନଥିବ। ଝିଅଟି କଥା କହିପାରୁନଥିଲା ବୋଲି ମା ତାକୁ ନେଇ ଜଗନ୍ନାଥ ଦର୍ଶନ ନିମନ୍ତେ ଯାଇଥିଲେ। କିନ୍ତୁ ସେହି ସମୟରେ ଘଟି ଯାଇଥିଲା ଗୋଟିଏ ଅଘଟଣ। ଗହଳିରେ ହଜି ଯାଇଥିଲା ଝିଅ। ଆଉ ଏ ଘଟଣାକୁ ବିତିଯାଇଛି ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ। ପରିଣତ ବୟସରେ ନିରାଶ୍ରୟ ମା ନିଜର ହଜିଲା ଝିଅକୁ ଖୋଜି ଖୋଜି ନ ପାଇ ସବୁଦିନ ବାହୁନି ବାହୁନି ହୋଇ କାନ୍ଦୁଛି।
ଛାତି ପୁରା ଫାଟି ଯାଉଛି।
ଏଭଳି ଏକ ଦୁଃଖଦ ଘଟଣା ଭଦ୍ରକ ସହରାଞ୍ଚଳ ଅଧୀନସ୍ଥ ଚରମ୍ପା ବରାଳ ପୋଖରୀ ଗାଁରେ ଦେଖିବାକୁ ମିଳିଛି। ଏହି ଗାଁର ନିରାଶ୍ରୟ ବୃଦ୍ଧା ହେଉଛନ୍ତି ଅନ୍ନପୂର୍ଣ୍ଣା ଧଡ଼ା। ତାଙ୍କୁ ବୟସ ମାତ୍ର 65 ବର୍ଷ। ସ୍ୱାମୀ ବହୁ ବର୍ଷ ପୂର୍ବରୁ ଆରପାରିରେ। ନିଜର ଏକମାତ୍ର ଝିଅ କମଳିନୀକୁ ନେଇ ଦୁଃଖ କଷ୍ଟରେ ରହୁଥିଲେ ଅନ୍ନପୂର୍ଣ୍ଣା।
କେମିତି ସେଇଟା ସୁନାବେଶରେ ଦେଖିତେ ଯାଇଥିଲି ଯେ ସେଇଠୁ ହଜିଗଲା। ଆଉ ଆମ ଗାଁ ବାଲା ସବୁ ଯାଇଥିଲେ କରିବା ପାଇଁ। କାଳିଆ ତ ବୁଝୁନି ମୋ କଥା। କାଳିଆ ବୁଝୁନି ମୋ କଥା। ଏମିତି ଅଷ୍ଟମା ସରି ହେଇଗଲା ଯେ ସମସ୍ତ କଥା ବୁଝୁଛି, ମୋ କଥା ବୁଝୁନି କାଳିଆ, ଜଗା କାଳିଆ। ସୁନାବେଶରେ ଯାଇଥିଲି, ଜଗା କାଳିଆ ତ ସୁନାବେଶ ହେଇଥିଲେ ଦେଖିନି। ଯାଇକି ଆସିକି ଆଉ ଆଗେଇକି ଚାଲିଗଲା, 6ଟା ଗାଡ଼ି ପାସ୍ କରିଗଲା, ପୁଲିସ ପିଟିଲେ। 6ଟା ଗାଡ଼ି ପାସ୍ ହେଲା ବେଳକୁ ଝିଅ ଖୋଜିଲା ବେଳକୁ ନାହିଁ।
6 ବର୍ଷ ତ ହେଲାଣି ବୁଢ଼ୀ ମା କହୁଛନ୍ତି, କିନ୍ତୁ ଆମେ 10-15 ଦିନ ହେଲା ଖବର ପାଇଲୁ। ଖବର ପାଇଲା ପରେ ଗଣମାଧ୍ୟମକୁ ସମସ୍ତଙ୍କ ଭାଇମାନଙ୍କୁ କହିଥିଲୁ, ଯାହା ହଉ ସମସ୍ତେ ଆସି ଗୋଟେ ଗୋଟେ ଖବର ପ୍ରସାରଣ କରୁଛନ୍ତି। ହେଲା ପରେ ଆମେ ତାଙ୍କର ପୁରୀ ସୁନାର ବେଶ ଦେଖିବା ପାଇଁ ଯାଇଥିଲୁ ତାଙ୍କ ଝିଅକୁ ନେଇକି। ତ ସେଇଠି ଭିଡ଼ ଭିତରେ ସେ ଆଗେଇ ଝିଅଟା ଚାଲିଯାଇଛି, ହାତ ଛାଡ଼ି ଯାଇ ତ ଖୋଜୁଛନ୍ତି, କିନ୍ତୁ ସବୁ ଥାନାରେ ଦେଇଛନ୍ତି। ଆଉ ମେନ୍ ହେଲା 65 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ବୟସ, ଏକଲା ଜୀବନଯାପନ କରୁଛନ୍ତି, କେହି ବୋଲି ପାଖରେ ସାହାରା ବୋଲି ନାହିଁ। ସେ ମଝିରେ ଭଲ ଅବସ୍ଥାରେ ଯେତେବେଳେ ଥିଲେ, ସୁସ୍ଥ ଅବସ୍ଥାରେ ପୁରୀ ମଧ୍ୟ ଯାଆନ୍ତି ବୁଲିବା ପାଇଁ, ଏ ଝିଅ ଖୋଜିବା ପାଇଁ। ଏ କିଛି ଦିନ ହେବ ତାଙ୍କର ମଝି ହାଡ଼ ଆଉ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ତାଙ୍କର ଠିକ୍ ନାହିଁ। ତ ମୋର ପ୍ରଶାସନ ଅନୁରୋଧ ଯେ ବହୁତ ବଡ଼ ବଡ଼ କେସ୍ 14 ବର୍ଷ 15 ବର୍ଷ ହଜିଯାଉଥିବା ଲୋକ ମଧ୍ୟ ଖୋଜୁଛନ୍ତି, ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ଚେଷ୍ଟା କରନ୍ତେ ପ୍ରଶାସନ ତରଫରୁ, ମୁଁ ଭାବୁଛି ଖବର ମିଳନ୍ତା ଯେ ତା ଗରିବ ଆଉ ଅସହାୟ ମଣିଷ ବୁଢ଼ୀଟି ମା ତା ଝିଅଟି ଫେରି ପାଇବ। ଆଉ ଏଇ ଗଣମାଧ୍ୟମ ଦ୍ୱାରା ବି ମୁଁ ଆଉ ଗୋଟେ ଖବର ଦେଉଛି, ମୋର ଯେତିକି ସମାଜସେବୀ ଭାଇ ଭଉଣୀ ଅଛନ୍ତି, ଖବରଟା ଯେତେ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ରସାର ପ୍ରସାରଣ କରନ୍ତୁ। ତା ଅସହାୟ ବୁଢ଼ୀ ମାଟି ତା ଝିଅକୁ ଯାଇ ଫେରି ପାଇବ, ଆମର ଭରସା ଅଛି।
ତେବେ ଆଜକୁ 6 ବର୍ଷ ପୂର୍ବେ ନିଜ 40 ବର୍ଷର ଝିଅକୁ ଜଗନ୍ନାଥଙ୍କ ସୁନାବେଶ ଦର୍ଶନ କରିବା ପାଇଁ ମନ ବଳାଇଥିଲେ ଅନ୍ନପୂର୍ଣ୍ଣା। ଝିଅ କମଳିନୀର ପାଟି ଖୋଲିବା ନିମନ୍ତେ ଜଗା ଦର୍ଶନ କରିବା ପାଇଁ ନେଇଥିଲେ ମା। ତେଣୁ ସେ ଗ୍ରାମବାସୀଙ୍କଠାରୁ ସାହାଯ୍ୟ ନେଇ ପୁରୀ ପହଞ୍ଚିଥିଲେ। ମା ଝିଅର ହାତ ଧରି ଭିଡ଼ ଭିତରେ ଫେରୁଥିବା ବେଳେ ହଠାତ୍ ଝିଅଟି ତାଙ୍କ ହାତ ଛାଡ଼ି ଦେଇଥିଲା। ଆଉ ଆଜି ପର୍ଯ୍ୟନ୍ତ ତାର ପତ୍ତା ମିଳିନାହିଁ। ମଝିରେ ମଝିରେ ଗାଁ ଲୋକଙ୍କ ସହାୟତାରେ ପୁରୀ ଯାଇ ଝିଅକୁ ଖୋଜିଥିଲେ ବୃଦ୍ଧା ମା ଜଣକ। ହେଲେ ଏବେ ପରିଣତ ବୟସରେ ଆଉ ଯାଇପାରୁନାହାନ୍ତି। ଝିଅର କଥା ଚିନ୍ତା କରି କରି ବୁଢ଼ୀ ମାଟି ବିଭିନ୍ନ ସମୟରେ ବାହୁନି ବାହୁନି ହୋଇ କାନ୍ଦିବା ଛଡ଼ା ତା ପାଖରେ ଆଉ କିଛି ବି ଉପାୟ ନାହିଁ। ଗୋଡ଼ ହାତ ପଡ଼ିଗଲାଣି, ଠିକ୍ ଭାବରେ ଚାଲି ମଧ୍ୟ ପାରୁନାହାନ୍ତି। ପରିଣତ ବୟସରେ ସାହାରା ବୋଲି କେହି ନାହିଁ। ଚଳିବା ପାଇଁ ଭତ୍ତା ଚାଉଳ ସରକାରଙ୍କ ପକ୍ଷରୁ ଦିଆଯାଉଛି। ବୁଢ଼ୀଟିର ଏପରି ମାନସିକ ଶାରୀରିକ ଅବସ୍ଥା ଦେଖି ତାଙ୍କ ସମ୍ପର୍କୀୟ ଲୋକମାନେ ପ୍ରତିଦିନ ତାଙ୍କୁ କିଛି ଖାଇବାକୁ ଦେଉଛନ୍ତି ସତ, କିନ୍ତୁ ନିଜର ଝିଅ କଥା ଭାବି ଭାବି ବୁଢ଼ୀ ମାଟି ଦିନକୁ ଦିନ ଜରାଜୀର୍ଣ୍ଣ ହୋଇଗଲାଣି। ତେବେ ଝିଅର ନିଖୋଜ ସମ୍ପର୍କରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି ଆଉ ତାର ଫଟୋ ମଧ୍ୟ ଦିଆଯାଇଛି, କିନ୍ତୁ ତାର କିଛି ଖୋଜ ଖବର ନାହିଁ। ତେଣୁ ଝିଅକୁ ଖୋଜି ବୃଦ୍ଧା ମାକୁ ଦେବା ପାଇଁ ସମସ୍ତେ ନିବେଦନ କରିଛନ୍ତି।
ଆସିକି କାନ୍ଦା ବୁକା କଲା। କନ୍ଦା ବୁକା ପରେ ଫେରେ ଯାଇକି ପୁରୀରେ ରହିଲା। ପୁରୀରେ ରହିକି ସେଇଠୁ ଖୋଜାଖୋଜି କଲେ। ପୁଣି ଏ ଛୁଆ ସବୁ ଯାଇକି 8 ଦିନ ହେଲା ଖୋଜିଲେ, ପାଇଲେନି। ପଳେଇ ଆଇଲେ କାମଦାମ ବନ୍ଦ କରିକି। ଖୋଜି ଖୋଜି ଗାଇଲେ, ପାଇଲେନି। ତେବେ ଇଏ ଆସିକି ଗୋଡ଼ ହାତ ଭାଙ୍ଗି ଦେଇକି ମେଡ଼ିକାଲରେ ପଡ଼ିକି ରହୁଛି। ମୁଁ ଦୁଇଟା ଫୁଟେଇକି ଦେଉଛି ଆଉ ଅଛି ଅଛି କାନ୍ଦୁଛି। ଆମେ ତ ବିଶ୍ୱାସ ରଖିଛୁ, ଯେତେ ମିଳିଯିବ ତା ପାଖରେ ସେ ରହିକି ଅବଶ୍ୟ ଦୁଇଟା ଫୁଟେଇ ତ ଦେଇପାରିବ। ପରଙ୍କ କତିରେ କେତେ ଖାଉଥିବ?
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।